ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ପାକିସ୍ତାନୀ ଆତଙ୍କୀଙ୍କ ଆକ୍ରମଣ ପରେ କେନ୍ଦ୍ର ସରକାର ପାକିସ୍ତାନ ବିରୁଦ୍ଧରେ କଡ଼ା ପଦକ୍ଷେପ ସ୍ୱରୂପ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରବାହିତ ହେଉଥିବା ସିନ୍ଧୁ ନଦୀ ଓ ଏହାର ସହାୟକ ନଦୀଗୁଡ଼ିକର ଜଳ ବଣ୍ଟନକୁ ନେଇ 1960 ମସିହା ଏପ୍ରିଲ 19ରେ ଦୁଇ ଦେଶ ମଧ୍ୟରେ ଏକ ବୁଝାମଣା ହୋଇଥିଲା। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନ କରାଚିରେ ସିନ୍ଧୁ ଜଳ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ତେବେ ଦୀର୍ଘ 9 ବର୍ଷ ଧରି ଏଥିଲାଗି ଦୁଇ ଦେଶ ଆଲୋଚନା କରିଥିବା ବେଳେ ଶେଷରେ ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ତାହାର ଚୂଡ଼ାନ୍ତ ରୂପ ନେଇଥିଲା। ସିନ୍ଧୁ ନଦୀ ପ୍ରଣାଳୀରେ ମୋଟ ଛଅଟି ନଦୀ ସାମିଲ। ସେଥିମଧ୍ୟରୁ ସିନ୍ଧୁ, ସତଲେଜ, ଝେଲମ, ଚିନାବ, ରାବି ଓ ବ୍ୟାସ ସାମିଲ। ତେବେ ଏହି ଚୁକ୍ତି ଅନୁସାରେ ଭାରତ ସିନ୍ଧୁ ନଦୀ ପ୍ରଣାଳୀର କେବଳ 20% ପାଣି ହିଁ ବ୍ୟବହାର କରିପାରିବ। ବାକି 80% ପାଣି ପାକିସ୍ତାନକୁ ଦେବ। ଏକ ଆକଳନ ଅନୁସାରେ ପ୍ରାୟ 21 କୋଟିରୁ ଅଧିକ ପାକିସ୍ତାନୀଙ୍କର ପାଣି ଆବଶ୍ୟକତା ସିନ୍ଧୁ ଜଳ ପ୍ରଣାଳୀ ଉପରେ ନିର୍ଭରଶୀଳ। ତେଣୁ ସିନ୍ଧୁ ନଦୀକୁ ପାକିସ୍ତାନର ଲାଇଫ୍ ଲାଇନ୍ ବୋଲି କୁହାଯାଇଥାଏ। ଏଭଳି କ୍ଷେତ୍ରରେ ବୁଝାମଣାକୁ ଭାରତ ରୋକିବା ଦ୍ୱାରା ପାକିସ୍ତାନ ପାଣି ପାଇଁ ଡହଳ ବିକଳ ହେବ। ପାକିସ୍ତାନର କୃଷି କ୍ଷେତ୍ର ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ପିଇବା ପାଣିର ଗୁରୁତର ସଙ୍କଟ ବି ଦେଖାଯାଇପାରେ। ପାକିସ୍ତାନର ପଞ୍ଜାବ ପ୍ରଦେଶ ଏହି ଚୁକ୍ତି ଯୋଗୁଁ ସବୁଠାରୁ ଅଧିକା ଲାଭ ପାଇଥାଏ। ବୁଝାମଣା ଉପରେ ରୋକ ଲାଗିବା ଦ୍ୱାରା ପଞ୍ଜାବ ପ୍ରଦେଶରେ ଥିବା ପ୍ରାୟ 17 ଲକ୍ଷ ଏକର ଜମି ପଡ଼ିଆ ହୋଇପଡ଼ି ରହିବ। ଫଳରେ ପାକିସ୍ତାନରେ ଭୟଙ୍କର ମରୁଡ଼ି ସ୍ଥିତି ଉପୁଜିପାରେ। ପାକିସ୍ତାନ ପୂର୍ବରୁ ହିଁ ଆର୍ଥିକ ସଙ୍କଟର ସାମ୍ନା କରୁଛି। ଏଭଳି କ୍ଷେତ୍ରରେ ଭାରତର ଏହି କାର୍ଯ୍ୟାନୁଷ୍ଠାନ ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇପାରେ। ସେପଟେ ଚୁକ୍ତି ଅନୁସାରେ ପ୍ରତିବର୍ଷ ସିନ୍ଧୁ ଜଳ ଆୟୋଗର ବୈଠକ ହେବା ଜରୁରୀ। ଗତବର୍ଷ ଅଗଷ୍ଟରେ ଭାରତ ସିନ୍ଧୁ ଜଳ ସନ୍ଧିର ସମୀକ୍ଷା ଲାଗି ପାକିସ୍ତାନକୁ ଏକ ନୋଟିସ୍ ବି ଦେଇଥିଲା। ସେଥିରେ ପରିସ୍ଥିତିରେ ହୋଇଥିବା ମୌଳିକ ଓ ଅପ୍ରତ୍ୟାଶିତ ପରିବର୍ତ୍ତନ କାରଣରୁ ବୁଝାମଣାର ପୁନଃ ସମୀକ୍ଷା ଜରୁରୀ ବୋଲି କୁହାଯାଇଥିଲା। ସୀମା ପାରରୁ ହେଉଥିବା ଆତଙ୍କୀ ଆକ୍ରମଣ ଘଟଣା ଏହି ନୋଟିସର କାରଣ ବୋଲି କିଛି ମିଡିଆ ରିପୋର୍ଟରେ କୁହାଯାଇଥିଲା। ବର୍ତ୍ତମାନ ସେହି ଆତଙ୍କୀ ଆକ୍ରମଣ ଯୋଗୁଁ ହିଁ ଭାରତ ଏଭଳି କଡ଼ା ପଦକ୍ଷେପ ନେଇଛି। ସେହିପରି ପାକିସ୍ତାନ ଉପରେ କଡ଼ା କଟକଣା ଲଗାଇଛି ଭାରତ। ଏହା ପାକିସ୍ତାନ ଉପରେ ପ୍ରହାର ସଦୃଶ ହେବ, କାରଣ ଏବେ ଭାରତ ଛାଡ଼ିବେ ପାକିସ୍ତାନୀ ନାଗରିକ। ଏଣିକି ପାକିସ୍ତାନ ନାଗରିକଙ୍କୁ ସାର୍କ ଭିସାରେ ଭାରତ ଆସିବା ଉପରେ ରୋକ ଲଗାଇଛନ୍ତି ସରକାର। ଏହି କ୍ରମରେ ଅଟାରୀ ଚେକପୋଷ୍ଟ ବନ୍ଦ କରାଯିବ। ସେହିଭଳି ସିନ୍ଧୁ ଜଳ ବୁଝାମଣାକୁ ମଧ୍ୟ ରଦ୍ଦ କରିଛନ୍ତି ସରକାର। ବୈଦେଶିକ ମନ୍ତ୍ରଣାଳୟ କହିଛି, ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ରହିଛି ପାକିସ୍ତାନର ହାତ। ବର୍ବର କାଣ୍ଡ ଘଟାଇବାକୁ ସୀମା ପାର ହୋଇ ଆସିଥିଲେ ପାକିସ୍ତାନୀ ଆତଙ୍କବାଦୀ। ଏହି କ୍ରମରେ ପାକିସ୍ତାନର ଦୂତାବାସରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଭଳି ଭାବରେ ଭାରତ ପାକିସ୍ତାନ ପ୍ରତି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।